ଚୁଚୁମା ବାଦାମ ଆଚାର, ଆମ୍ବ ଖଟା ଆଚାର, ମିଠା ଆମ୍ବ ଆଚାର, ଆମ୍ବ ଜେଲି ଆଚାର, ରସୁଣ ଆଚାର ଓ ମିଠା କୋଳି ଖଟା ଆଚାର, ଖଟା କୋଳି ଖଟା ଆଚାର, ରସୁଣ ମସଲା ଦିଆ ଆଚାର, ଓଉ ଆଚାର, ଲେମ୍ବୁ ଆଚାର, ମିକ୍ସ ଭେଜ୍ ଆଚାର, ଗାଜର ଆଚାର, କୋଳି ଖଟା ଆଚାର, ସବୁ ଆଚାର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତେବେ ଆଜି ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଆପଣ ତ ଦେଖିକି ଜାଣିସାରିଥିବେ, ଆଚାର। ଆମେ ସହରରେ ରହିଲେ ବି ଆମ ଓଡ଼ିଆ ଏବଂ ଗାଁର ପରମ୍ପରାକୁ କେବେ ବି ଭୁଲି ନାହାନ୍ତି। ଗାଁର ପଖାଳକୁ ନା ସେ ପଖାଳ ସାଙ୍ଗରେ ଆଚାରକୁ। ଖାଲି ପଖାଳ ନୁହଁ, ସବୁଥିରେ ଆଚାର ବହୁତ ଭଲ ଲାଗେ। ନାଁଟା ଶୁଣିଲା ମାନେ ମନ କହି ଉଠେ, କେମିତି ଲାଗିଲା ଆଚାରର? ବହୁତ ଭଲ ଲାଗିଥିବ। ତେବେ ଭୁବନେଶ୍ୱରରେ ରହିଲେ ବି ଗାଁ କଥା ବହୁତ ମନେ ପଡ଼େ। ଭାତ ସାଙ୍ଗରେ ସେ ଆଚାର ବହୁତ ମନେ ପଡ଼େ। ସତରେ ମନ କୁହେ ସେଇ ଆଚାର ଟିକେ ଖାଇବାକୁ। ଆଗକାଳରେ ସିନା ମା, ଜେଜେମା, ଆଈମାନେ ବହୁତ ଭଲ ଆଚାର କରୁଥିଲେ, ହେଲେ ଏବେ ସେ ଯୁଗ କାହିଁ? ନା ଏବେ ଅଛି ଆଚାର, ନା ଏବେ ଅଛନ୍ତି ଆଈ ଆଉ ଜେଜେମା। ସବୁ କିଛି ସମୟର ସୁଅରେ ଲିଭିଯାଇଛି। ତଥାପି ଭୁବନେଶ୍ୱରରେ ରହିଲେ ବି ଦେହଟା ସିନା ସହରୀ ହେଇଯାଇଛି, ହେଲେ ମନଟା ପୁରା ଗାଁରେ ରହିଯାଇଛି। ମନ ଆଜି ବି ଖୋଜେ ସେଇ ପଖାଳ ସାଙ୍ଗରେ ଆଚାର ଟିକକୁ। ତେବେ ଭୁବନେଶ୍ୱରରେ ଆଚାର ଖୋଜି ଖୋଜି ମୁଁ ପହଞ୍ଚିଲି ଭୁବନେଶ୍ୱରର ଏକାମ୍ର ପଡ଼ିଆରେ। ଦେଖିଲି ପ୍ରଦର୍ଶନୀ ମେଳା ଚାଲିଛି। ଆଚାର ବି ପାଇଗଲି, ସବୁ ପ୍ରକାର ଭେରାଇଟିର ଆଚାର। ରସୁଣ ଆଚାର, ଆମ୍ବ ଆଚାର, ଆମ୍ବ ଖଟା ଆଚାର, ଆମ୍ବର ବେସର ଆଚାର, ଆଉ ପୁଣି କରମଙ୍ଗା ଆଚାର, ଓଉ ଆଚାର, ଆମ୍ବ ଜେଲି ଆଚାର, ରସୁଣ ଆଚାର, ବହୁତ ଭେରାଇଟିର ଆଚାର, କୋଳିର 3-4 ପ୍ରକାର ଆଚାର। ହଁ, ଆଉ ତା ଭିତରେ ଥିଲା ମିକ୍ସ ଭେଜ୍ ଆଚାର, ମାନେ ଯେଉଁ ପରିବା ଆମେ ଖାଏ ସେଇ ଆଚାର। ଘରେ ସିନା ମା ଖାଲି ଆମ୍ବୁଲ ଚକଟି ଦେଲେ ଭାତ ଉଠିଯାଏ, ହେଲେ ଏଠି ପରା କେତେ ପ୍ରକାର ଆଚାର ଅଛି। ଲେମ୍ବୁ ଆଚାର, ଲଙ୍କା ଆଚାର, ମିକ୍ସ ଭେଜ୍ ଆଚାର, ସବୁ ଆଚାର, ଆମ୍ବ ଜେଲି ଆଚାର ବି ରହିଛି। ସତରେ ମା ଆଉ ଆଈ ଦେଖିଲେ କେତେ କଥା କହିଥାନ୍ତେ। ହେଲେ ଏ ଆଚାର ଦେଖିକି ତ ମୁଁ ମା ଆଉ ଆଈକୁ ଭୁଲିଗଲି। ମନ କହୁଥିଲା ସବୁ ଆଚାରରୁ କିଲେ କିଲେ ନେଇ ଆସନ୍ତି, ହେଲେ ନା, ସେଇଟା କ'ଣ ସମ୍ଭବ? ତେଣୁ ମୁଁ ବାଛି ବାଛି ସବୁ ଟେଷ୍ଟ କଲି। ସବୁ ଟେଷ୍ଟ କଲା ପରେ ମୋତେ ଆଚାର ଭଲ ଲାଗିଲା ଆମ୍ବ ଖଟା। ସବୁ ଆଚାର ବହୁତ ଭଲ ଥିଲା। ଅଁଳା ଆଚାର ବି ଥିଲା, ପିସ୍ତା ବାଦାମ ଆଚାର ବି ଥିଲା, ଲଙ୍କା ଆଚାର ବି ଥିଲା, ଖଜୁରୀ ଆଚାର ଥିଲା, ଆମ୍ବ ଆଚାର ଥିଲା, ସବୁ ଆଚାର ଥିଲା। କଲରା ଆଚାର ଥିଲା, ଶିମ୍ବ ଆଚାର ଥିଲା, କୋଳି ଆଚାର ଥିଲା, ଟାକୁଆ ଆଚାର ଥିଲା, ଓଉ ଆଚାର ଥିଲା। ମୁଁ କ'ଣ କହିବି, କହୁ କହୁ ତ ମୋ ପାଟିରୁ ଲାଳ ବାହାରିଗଲାଣି।